ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସ୍ୱର୍ଗ ତପସ୍ୟା ରେ ମନ ଭାଇ, ପିତା ମାତା ସମ କେହି ନାହିଁ। ଭକତି କୁସୁମ ପୂଜନୀୟ ବୋଧ ମନ, ପିତା ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ଭକତି କୁସୁମ ପୂଜନୀୟ ବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଅବିରତି କର ଧ୍ୟାନ, ମାତୃକୁ କାହିଁକି ବଳ ଥାଇ। ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ।
ଜନବସତି ଆଉ କେତେ ଦୂରରେ ବାପା? ବସତି ରହିଲେ ସୂର୍ଯ୍ୟ କିଛି କ୍ଷଣ ମୋ ପାଖରେ ବିଶ୍ରାମ କର।
ପିତାଶ୍ରୀ, ଜନବସତି ରହିଛି ବହୁତ ଦୂରରେ।
ଶ୍ରବଣ।
ଏହି ବୃକ୍ଷମୂଳେ କିଛି ସମୟ କରିବା ବିଶ୍ରାମ। ତୁମର ପାଦ ପ୍ରକ୍ଷାଳନା କରିଦେବି।
ହଁ ରେ ବାପା ଶ୍ରବଣ।
ରାତି ହେଲେ ଦୂର ଯଦି କି ବାସ ଦିନ ଦୂରେ।
ଶ୍ରବଣ।
ହଁ ପିତା।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସ୍ୱର୍ଗଧାମ ତପସ୍ୟା ପିତାଇ। ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା
ଶ୍ରବଣ, ଶ୍ରବଣ, କ୍ଷୁଧା ମତେ ଲାଗଇ ପ୍ରବଳ। ଖାଦ୍ୟ କିଛି ଅଛି କି ବାପା? ଦେ ବାପା, କିଛି ଖାଇବାକୁ ଦେ। ଶ୍ରବଣ।
ଖାଦ୍ୟ କିଛି ନାହିଁ ନିକଟରେ।
ଶ୍ରବଣ।
ତୁମେ।
କିଛି ଚିନ୍ତା କର ନାହିଁ ପିତା।
ଶ୍ରବଣ,
ଏହି ନିକଟରେ ଦେଖାଯାଉଥିବା ଜନବସତିକୁ ଯାଇ ଖାଦ୍ୟ ଧରି ଆସିବ।
ହଁ ରେ ବାପା ଶ୍ରବଣ।
କିଛି ଚିନ୍ତା କର ନାହିଁ ପିତା।
ଶ୍ରବଣ, ଯା ରେ ବାପା, ଏ ବୃକ୍ଷ ମୂଳେ ଆମେ କରିଛୁ ଅପେକ୍ଷା। ଶୀଘ୍ର ଫେରି ଆସିବୁ ବାପା ଶ୍ରବଣ।
ହେ ଧର୍ମପଦ ବାବୁ ମାନେ, ହେ ମା ମାଉସୀ ମାନେ, ଏ ଗରିବ ଋଷିପୁତ୍ରଟାକୁ ତମେ କିଛି ଖାଇବାକୁ ଦିଅ ବାବୁ ମାନେ। ପିତା ଫାତା ଯେ ମୋହର ଅନ୍ଧର ଅନ୍ଧୁଣୀ, ତାକୁ ପୋଷିବା ପାଇଁ ମୋ ପାଖରେ କିଛି ନାହିଁ ବାବୁ ମାନେ। ମତେ କିଛି ଖାଇବାକୁ ଦିଅ। ଧରମ ନିକଟେ। ପିତା ମାତା ଯେ ମୋହର ଖାଦ୍ୟ ପାଇଁ ବ୍ୟାକୁଳ ହୋଇଯିବେ। ତେବେ ଶୀଘ୍ର ଚାଲିଯିବି ପିତା ମାତାଙ୍କ ନିକଟେ।
ଶ୍ରବଣ, ଆସିଲୁ ବାପା। କ୍ଷୁଧା ମତେ ଲାଗୁନି ପ୍ରବଳ। ଖୁଆଇ ଦେ ରେ ବାପା, ଖୁଆଇ ଦେ।
ଭକତି କୁସୁମ ପୂଜନୀୟ ବୋଧ ମନ, ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ। ଭକତି କୁସୁମ ପୂଜନୀୟ ବୋଧ ମନ, ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ, ଅବିରତେ କରିଥାଅ। ସେବା ବ୍ରତେ ଦିଅ ମନ, ଅବିରତେ କରିଥାଅ। ମାତା କୁମାରୀ ବଳ ପିତା ମାତା ସମ କେହି ନାହିଁ ରେ ମନ, ପିତା ମାତା ସମ କେହି ନାହିଁ ରେ ମନ।
ବାପୁରେ ଶ୍ରବଣ, ତୃଷା ମତେ ଲାଗୁଏ ପ୍ରବଳ। କଳସୀରେ କିଛି ପାଣି ଅଛି ବାପା? ଶୀଘ୍ର ମତେ ଜଳ ଦେ ବାବା। ଆରେ ବାପା ଶ୍ରବଣ, ମତେ ମଧ୍ୟ ଲାଗୁଏ ତୃଷା। କିଛି ପାଣି ମତେ ଦେଲୁ ବାପା।
କିଛି ପାଣି, ତୁମେ କିଛି ସମୟ ଅପେକ୍ଷା କର। ଏଠି ନିକଟରେ ଦେଖାଯାଉଥିବା ଝରଣାକୁ କିଛି ଜଳ ଧରି ଆସୁଛି। ତୁମେ କିଛି ସମୟ ଅପେକ୍ଷା କର।
ଶ୍ରବଣ, ଶୀଘ୍ର ଫେରି ଆସିବୁ ବାପା ଶ୍ରବଣ, ଶୀଘ୍ର ଫେରି ଆସିବୁ।
କି କରିବି ମୁଁ? ଝରଣାର ଜଳକୁ ପବିତ୍ର ମନ କରି ଜନ ବସତିରୁ ଜଳ ଆଣିଲିଣି ମୁଁ। ପିତା ମାତା ଯେ ମୋହର ତୃଷାରେ ବ୍ୟାକୁଳ, ଜାଣେ ନାହିଁ କେତେ ପଥ ଯେ ଅତିକ୍ରମ କରିଆସିଲେ। ଏ କଣ? ଏ ତ ପୁଣି ସୂର୍ଯ୍ୟ। ବୋଧହୁଏ ଝରଣାଟା ଏ ନିକଟରେ କେଉଁଠି ଥିବ। ତେବେ ଯାଏ, ଜଳ ଧରି ଫେରିଯିବି ପିତା ମାତାଙ୍କ ନିକଟେ। ହଁ, ଜଳ ଧରି ଫେରିଯିବି ପିତା ମାତାଙ୍କ ନିକଟେ।
କି ଅଶୁଭ ବେଳେ ନଗରରେ ବାହାରିଲି ମୃଗ ଏ ରଥ ମୋର ରହିଲାଣି ଅନତି ଦୂର। ମୃଗ ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ହୁଅନ୍ତୁ। ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ ମୁଁ ଏହି ଦିଗେ। ଅସ୍ତଗାମୀ ଅସ୍ତର ବିଶ୍ୱ ସ୍ପର୍ଶ କରିବା ପୂର୍ବରୁ ଫେରିବି ଅଯୋଧ୍ୟା କଟକ। ହଁ ହଁ, ଫେରିବି ଅଯୋଧ୍ୟା କଟକ।
ଭକତି କୁସୁମ ପୂଜନୀୟ ବୋଧ ମନ, ପିତୃ ଆଶୀର୍ବାଦିନୀ ମହାଶାନ୍ତି ମୁକ୍ତି ଧାମ।
ଯାହା ହଉ, ପ୍ରବେଶିଲି ଆସି ଝରଣାର ଏଇଠାରେ ଶିକାର ପାଇଁ କରିବି ଅପେକ୍ଷା। ଏବେ ଯାଏ ଲୁଚେଇ ରହିବି ଲତା ଅନ୍ତରରେ। ହଁ, ଲୁଚେଇ ରହିବି ଲତା ଅନ୍ତରରେ। ଏଇ ସବୁ ବୋଧେ ଅନତି ଦୂରରେ ମୃଗ ଗଣ୍ଡା କି ସମର କଳେ ଶର କରିବି। ନା, ଏଇଠାରେ ଶର କରିବି ନିକ୍ଷେପ। ହଁ, ଏଇଠାରେ ଶର କରିବି ନିକ୍ଷେପ।
ହେ କି ଦଣ୍ଡ ଦେଲ ମତେ ପ୍ରଭୁ, ହେ କି ଦଣ୍ଡ ଦେଲ ମତେ?
ହେ ଭଗବାନ, ହେ ମୁଁ କଣ କରିବି? ଉଗ୍ର ଚକ୍ରାନ୍ତ କରି ଋଷି ପୁତ୍ର କଲି ଶରାଘାତ। ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡିବ। ହଁ, ମତେ ରକ୍ଷା କରିବାକୁ ପଡିବ।
କି ପାଇଁ ମାରିଲ କିଏ ତୁମେ? ବୀର ହେ କଲ ଏ କି କୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। କି ଅପରାଧ ମୁଁ କରିଛି, ପ୍ରାଣ ନେଲ ମୋର। ମୋର ସଙ୍ଗେ ମୋ ପିତା ମାତା ଜୀବନକୁ ଡାକିଲ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲୁଣି। ମୋ ପିତା ମାତାଙ୍କ ଜୀବନ ଛାଡ଼ି। ଆୟ ପିତା ମାତା ନ ଦେଖି